ନବମ ଶ୍ରେଣୀର ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ମୋର ଏଇ ନୂଆ ଭିଡ଼ିଓକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୋର ଏଇ ଭିଡ଼ିଓରେ ତୁମର ମାଧ୍ୟମିକ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗ ପାଠର ଦୁଇଟି ସେଟ୍ ଏ ଓ ବିର ସଂଯୋଗ ସେଟ୍ର ଉପାଦାନ ସଂଖ୍ୟା ଓ ଏହାର ପ୍ରୟୋଗ ବିଷୟରେ ପଢ଼ିବା। ଏହି ଅନୁଚ୍ଛେଦରେ ତୁମର ଉପପାଦ୍ୟଟିଏ ରହିଛି। ଏହି ଉପପାଦ୍ୟ ହେଉଛି, ଯଦି ଉଭୟ ଏ ଓ ବି ସସୀମ ସେଟ୍, ତେବେ cardinality of A union B is equal to cardinality of A plus cardinality of B minus cardinality of A intersection B। ଏହାକୁ ଓଡ଼ିଆରେ A union B ସେଟ୍ର ଉପାଦାନ ସଂଖ୍ୟା is equal to A ର ଉପାଦାନ ସଂଖ୍ୟା ପ୍ଲସ୍ B ର ଉପାଦାନ ସଂଖ୍ୟା ମାଇନସ୍ A intersection B ସେଟ୍ର ଉପାଦାନ ସଂଖ୍ୟା ବୋଲି ମଧ୍ୟ ପଢ଼ାଯାଏ। ପ୍ରମାଣ: ଆମେ A ଓ B ର ଉପାଦାନ ଗୁଡ଼ିକୁ ପୃଥକ ଭାବରେ ଗଣିବା, ମାନେ ଅଲଗା ଅଲଗା ଭାବରେ ଗଣିବା। ପ୍ରାପ୍ତ ସଂଖ୍ୟା ଦ୍ୱୟର ଯୋଗଫଳ cardinality of A plus cardinality of B ହେବ, ଅର୍ଥାତ୍ ଏ ର ଉପାଦାନ ସଂଖ୍ୟା ପ୍ଲସ୍ ବି ର ଉପାଦାନ ସଂଖ୍ୟା ହେବ। ବର୍ତ୍ତମାନ ଯଦି ଏ ଓ ବି ଦୁଇଟି ପରସ୍ପର ଛେଦୀ ସେଟ୍, ଅର୍ଥାତ୍ ଏ ର କିଛି ଉପାଦାନ ବିରେ ଥିବ ବା ବି ର କିଛି ଉପାଦାନ ଏରେ ଥିବ, ତେବେ ଆମେ ଏ ଇଣ୍ଟରସେକ୍ସନ୍ ବି ସେଟ୍ ଗଠନ କରିବା ଓ ଏହାର ଉପାଦାନ ଗୁଡ଼ିକୁ ଗଣିବା। ପ୍ରଶ୍ନ ହେଉଛି, ଏ ୟୁନିୟନ୍ ବି ସେଟ୍ର ଉପାଦାନ ସଂଖ୍ୟା କେତେ ହେବ? ଏ ଓ ବିର ଉପାଦାନ ଗୁଡ଼ିକୁ ପୃଥକ ଭାବରେ ଗଣିବା ସମୟରେ ଆମକୁ ଉଭୟ ଏ ଓ ବି ସେଟ୍ରେ ଥିବା ସାଧାରଣ ଉପାଦାନ ଗୁଡ଼ିକୁ ଦୁଇଥର ଗଣିବାକୁ ପଡ଼ୁଛି। ମାତ୍ର ଏ ୟୁନିୟନ୍ ବି ସେଟ୍ ଗଠନ ବେଳେ ଏ ଓ ବି ଉଭୟରେ ଥିବା ସାଧାରଣ ଉପାଦାନକୁ ଦୁଇଥର ଲେଖାଏଁ ନ ନେଇ ଥରେ ଲେଖାଯିବ, ଏହା ଆମେ ଜାଣିଛେ। ଚିତ୍ରକୁ ଦେଖିକରି ଏଇ କଥା ତୁମେ ବୁଝିପାରିବ। ତେଣୁ ଆମେ ଲେଖିପାରିବା, ଏ ୟୁନିୟନ୍ ବି ସେଟ୍ର ଉପାଦାନ ସଂଖ୍ୟା ସମାନ ଏ ସେଟ୍ର ଉପାଦାନ ସଂଖ୍ୟା ପ୍ଲସ୍ ବି ସେଟ୍ର ଉପାଦାନ ସଂଖ୍ୟା ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ସେଟ୍ର ଉପାଦାନ ସଂଖ୍ୟା, implies cardinality of A union B is equal to cardinality of A plus cardinality of B minus cardinality of A intersection B। ପ୍ରମାଣିତ। ସୂଚନା: ଯଦି cardinality of A is equal M, cardinality of B is equal N ଏବଂ cardinality of A intersection B is equal R ହୁଏ, ତେବେ cardinality of A delta B is equal to M plus N minus 2R ହେବ। ଅର୍ଥାତ୍ ଏ ଡେଲ୍ଟା ବିର ଉପାଦାନ ସଂଖ୍ୟା ବା ଏ ସମଞ୍ଜସ ଅନ୍ତର ବି ସେଟ୍ର ଉପାଦାନ ସଂଖ୍ୟା is equal to cardinality of A plus cardinality of B minus 2 cardinality of A intersection B। ଅନୁସିଦ୍ଧାନ୍ତ: ଯଦି ଏ ଓ ବି ସେଟ୍ ଦ୍ୱୟ ଅଣଛେଦୀ, ତେବେ A intersection B equal phi implies cardinality of A intersection B is equal to 0। ତାହେଲେ ଏ ଓ ବି ଅଣଛେଦୀ ହେଲେ cardinality of A union B is equal to cardinality of A plus cardinality of B ହେବ। କାରଣ ଆମର ଏଇ ସୂତ୍ରରେ କାର୍ଡିନାଲିଟି ଅଫ୍ ଏ ଇଣ୍ଟରସେକ୍ସନ୍ ବିଟା ଜିରୋ ହେଇଗଲେ ଆମର cardinality of A union B is equal cardinality of A plus cardinality of B ହେବ। ଏ କଥାକୁ ଏଥିରେ ଲେଖାଗଲା। ଏ ଓ ବି ଅଣଛେଦୀ ହେଲେ cardinality of A union B is equal cardinality of A plus cardinality of B ହେବ। ଆଜି ପାଇଁ ଏତିକି, ଧନ୍ୟବାଦ।